କୁକୁଡ଼ା ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖଦ ଖବର। ଦେଖନ୍ତୁ, 20 ମାର୍ଚ୍ଚ ସୋମବାର ଆଜି କାଳବୈଶାଖୀ ଏବଂ ପଥର ବର୍ଷାରେ ଏପରି ଅବସ୍ଥା ହେଇଛି ଫାର୍ମରେ ଯେ ରିପେୟାରିଂ ମଧ୍ୟ ହେବା ସମ୍ଭବ ନୁହେଁ। ଆପଣମାନେ ଦେଖନ୍ତୁ, ପୁରା କଣା ହେଇଯାଇଛି ସବୁ ଆଜବେଷ୍ଟ। ଚାଷୀଙ୍କ ପାଇଁ ଏ ବହୁତ ବଡ଼ ଗୋଟେ ଦୁଃଖଦ ଖବର, କୁକୁଡ଼ା ଚାଷୀଙ୍କ ପାଇଁ। ଆଗ ପରି କୁକୁଡ଼ା ବ୍ୟବସାୟରେ ସେପରି ଲାଭ ହେଉନଥିବା ମଧ୍ୟ ବର୍ତ୍ତମାନ ଚାଷୀ ବହୁତ ବଡ଼ କ୍ଷତି ସହୁଛି ଏବେ। ଦେଖନ୍ତୁ ଆପଣମାନେ, କେଉଁ ପ୍ରକାର ବର୍ଷା ହେଇଛି, ପଥର ବର୍ଷା। ପ୍ରାୟ ପଥରର ଓଜନ 150ରୁ 200 ଗ୍ରାମ ପର୍ଯ୍ୟନ୍ତ ପଡ଼ିଛି। ଏପରି ଭାବରେ ପଥର ବର୍ଷା କେବେ ବି ହୋଇନଥିଲା। ବେଶୀ ପ୍ରଭାବିତ ହୋଇଛନ୍ତି ଓଡ଼ିଶାର କଟକ ଜିଲ୍ଲାର ଏବଂ ଯାଜପୁର ଜିଲ୍ଲାର କିଛି ଅଂଶ ବହୁତ ପ୍ରଭାବିତ ହୋଇଛନ୍ତି। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଏବଂ ଯାଜପୁରର କିଛି ଫାର୍ମର ବହୁତ ପ୍ରଭାବିତ ହୋଇଛନ୍ତି ଏହି ବର୍ଷାରେ। ଆପଣମାନେ ଦେଖିପାରୁଥିବେ କେଉଁ ପ୍ରକାର କାଳବୈଶାଖୀ ବର୍ଷା, ବରଫ ମାଡ଼ ହେଉଛି, ସବୁ ଆଜବେଷ୍ଟ ପୁରା ଗୁଣ୍ଡ ହେଇଯାଇଛି, ସବୁ କଣା ହେଇଯାଇଛି। ଫାର୍ମରମାନଙ୍କ ସାଙ୍ଗରେ କଥା ହେବାରୁ ଜଣାପଡ଼ିଲା ଯେ, କହିବା କଥା ଯେ କାଶ୍ମୀରରେ ଯେମିତି ବରଫ ପଡ଼େ ସେହିପରି ପୁରା ବରଫ ପଡ଼ିଥିଲା। ତଳ କିଛି ଦେଖାଯାଉନଥିଲା, ବହୁତ ଜୋର ପଡ଼ିଛି ବରଫ। କିଛି ଲୋକ ମଧ୍ୟ ବରଫ ମାଡ଼ରେ ଇଞ୍ଜର୍ଡ଼ ମଧ୍ୟ ହୋଇଛନ୍ତି। କୁକୁଡ଼ା ଚାଷୀଙ୍କ ପାଇଁ ବହୁତ ବଡ଼ ଦୁଃଖଦ ଖବର ଆସିଲା।